ଭୁବନେଶ୍ୱର ମହାନଗର ନିଗମ ଦଖଲ କରିଛି ବିଜେଡି। ଦଳ ମେୟର ଆସନ ସହିତ 48ଟି ୱାର୍ଡରେ ବିଜୟର ବାନା ଉଡ଼ାଇଛି। ଏହି ବିଜୟ ସହିତ ସୁଲୋଚନା ଦାସ ବିଏମ୍ସିର ପ୍ରଥମ ମହିଳା ମେୟର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ସହରୀ ଭୋଟର ଆସ୍ଥା ସ୍ଥାପନ କରିଛନ୍ତି। ନବନିର୍ବାଚିତ କର୍ପୋରେଟରମାନଙ୍କ ମଧ୍ୟରୁ 61 ନମ୍ବର ୱାର୍ଡର କର୍ପୋରେଟର ଶିବନାରାୟଣ ରାୟ, 54 ନମ୍ବର ୱାର୍ଡର କର୍ପୋରେଟର ଶିବପ୍ରସାଦ ବେହେରା, 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଏବଂ 28 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ଝରଣାରାଣୀ ପତି ପ୍ରମୁଖ ବିଜୟ ଲାଭ କରି ଚର୍ଚ୍ଚାରେ ଅଛନ୍ତି। ସମସ୍ତ ବିଜୟ ପ୍ରାର୍ଥୀ ତାଙ୍କ ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ୱାର୍ଡର ସମସ୍ତ ଜନସାଧାରଣଙ୍କୁ ଦେଇଛନ୍ତି। ଲୋକମାନଙ୍କ ମୌଳିକ ସମସ୍ୟାକୁ ପ୍ରାଥମିକତା ଦେଇ ସମସ୍ୟାକୁ ସମାଧାନ କରିବା ସହିତ ସ୍ୱଚ୍ଛ ଓ ସୁନ୍ଦର ଭୁବନେଶ୍ୱର ନିର୍ମାଣ କରିବାକୁ ପ୍ରତିଶ୍ରୁତି ରଖିଛନ୍ତି। ଭୁବନେଶ୍ୱରରୁ ମହେନ୍ଦ୍ର କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମିରର ନ୍ୟୁଜ୍।